ମର୍ଣ୍ଣିଂ। ଆଉ ଏଇଟା ହେଉଛି ସଣ୍ଡେ। ଆଉ ଏଇଟା ଦେଖୁନ୍, ଜୁହାର। ମୁଇଁ ନିରୁପମା, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ମୁଇଁ ଭାଜିଛେଁ ଭେଣ୍ଡି, ମାନେ ବିନା ଢାପିକିନା ଖାଲି ନୁନ୍ ହଳଦୀ ତେଲ ଦେଇକିନା ଭାଜିଛେଁ। ଏଇଟା ଗୋଟେ ନୂଆ ରେସିପିଟେ। ତାରପରେ ଏଇଥି ପକେଇ ଏଇଟା ହେଇ ଆସିଲାନ, ସିଝଲାନ, ମାନେ ଢାପି ଦେଲେ ଗୁଣ୍ଡା ହେଇଯିବା। ଏଥି ପକେଇଦେମା କରଡ଼ି ଟିକେ ଟିକେ। ଏଇଟା ମୋର୍ ଶାଶୁ ବେଶୀ ପସନ୍ଦ କରୁଥିଲେ। ମୋର୍ ଶାଶୁ ତ ଏଖେନ୍ ନିନ, ଆଜି ଆମେ ବି ଏନ୍ତା ରାନ୍ଧି ରାନ୍ଧି ଖାଏସୁଁ। ତ ଆଉ ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ମାନେ ମୋର୍ ପୁରା ଫ୍ୟାମିଲି ଭଲ୍ ଅଛନ୍। ଆଉ ଏଇଟା ବସେଇ ଦେଇଛେଁ ଥିର୍, ଯେନ୍ କହେସୁଁ ମଡ଼୍ ପାଏନ୍ ଗରମଟା, ଏଖେନ୍ ଯେନ୍ ଉତରାଲିଟା। ଆଉ ହେଥିର୍ ଗୁଟେ ନୂଆ ରେସିପିଟେ କର୍ମା। ନୂଆ ରେସିପି କହିଲେ ଏଇଟା ଝୁରି, ଶୁଖା ଝୁରି। ଏଇଟା ଭାଜିକିନା ଟିକେ ଆଉ ଟିକେ ନରମ ହେଇଗଲେ ତାରପରେ ଉତରାମା। ଆଜ୍ ବେଶୀ କିଛି ନି କରେ, ମୋର୍ ଗ୍ୟାସ୍ ଚୁଲାଟା ମାନେ ଖରାପ ହେଇଯାଇଛେ, ତ ଆଜ୍ ସଜେଇକେ ନେବେ, ସେଥିର୍ଲାଗି ଏଇଟା। ଆଉ ବାବୁକେ ଟିକେ ଦେଖିଯିବେ। ତ ଏଇଟା ଗୋଟେ ମାନେ ଜୋରଦାର କିନା ପଖାଲ ଭାତ ବନେଇଛେଁ, ପଖାଲ ଭାତ ବନେଇଛେଁ। ଏଇଟା ଲେସୁନ୍ ବି ଦେଇଥିଲି। ତ ଖାଇକିନା ଗୁରୁ ଯିବେ ବାବୁକେ ଦେଖି। ମୁଇଁ ବି ଯାଇଥିଲେ ହେଇଥିତା ଯେ ପଲ୍ହାଟା ବଲଦ ଗୁଡ଼ା ଖାଇଦେବା। ତ ପଲ୍ହା ଲାଗି କର୍ମା ଏଇଟା। ଏ ଦେଖୁନ୍, ନୁନ୍ ପକେଇଦେଲି ବିନା ତେଲ ଥି, ଖାଲି ନୁନ୍ ହଳଦୀ ମିର୍ଚା ଗୁଣ୍ଡା ଥି। ଏ ଦେଖୁନ୍, ନୁନ୍ ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡା ପକେଇଦେଲି। ଏଇଟା ପକେଇ ଦଉଛେଁ ଛେଚା ଲେସୁନ୍ 4-5 କଲି ପକେଇଦେଲି। ଏଇଟା ବଲକି ଯାଉ। ତାରପରେ ଏଇଟା ଝୁରିକେ ଦୁଇଥର ଧୋଇଦେଲି, ଶୁଖା ଧୋଇକିରି ସଫା କରାହେଇଥିଲା ଆଉ ଶୁଖା ହେଇଥିଲେ ହେଲେ ବି ଶୁଖେଇ ଧୋଇଦେଲି। ଆଉ ଏଇଟା ପକେଇଦେମା ଏଥି ବିନା ତେଲ ଥି। ଏଇଟା ଆଗର କାଲିଆ ମାନେ ଷ୍ଟାଇଲରେ ଏଇଟା ଝୁରି ରାନ୍ଧୁଛେଁ। ଏଇଟା ପକେଇଦେମା ଆମୁଲ, 3-4 ପିସ୍ ପକେଇ ଦେଇଛେଁ, ଛୋଟ ଛୋଟ ପିସ୍ ଏଇଟା ପକେଇ ଦଉଛେଁ। ତାର ଆମୁଲର ଟେଷ୍ଟ ମାନେ ତାର ଟେଷ୍ଟ ଲାଗ୍ବା। ଆଉ ଯଦି ବି ପାରବେ ହେଲେ ସୋରଷୋ ତେଲ ଚାମଚେ ପକେଇଦେବେ। ମୋର୍ ପାଖେ ସୋରଷୋ ତେଲ ନିନ, ସେଥିର୍ଲାଗି ମୁଇଁ ସୋରଷୋ ତେଲ ନି ଦେବାର୍। ଆଉ ଚାଲୁନ୍ ଢାପି ଦେମା, ଢାପି ଦେଇକିନା ତାରପରେ ଫିର୍ ଦେଖମା। ପିଆଜଟା ପକେଇଦେ ତ ଭଲ୍ ଟେଷ୍ଟ ଲାଗ୍ବା କହିଲା। ଏଇଟା ପିଆଜଟା ପକେଇ ଦଉଛେଁ କଞ୍ଚା। ତ ଗୁରୁ କହିଲେ ପିଠା ଟିକେ ବନେଇଦେମୁ କହିକି କହିଲେ, ତ ପିଠା ଟିକେ ହେଲେ ବନେଇ ଦେସି। କାଣା ବନାମା? ଏଇଟା ସୁଜୀ କାକରା ଟିକେ ବନେଇଦେମୁ। ଏଖେନ୍ ତ ନଡ଼ିଆ ଘିନି ଯିବାର୍ ସମ୍ଭବ ନିନ, ପାଖେ ଏତେ ସୁବିଧା ନିନ। ତାରପରେ ଆମର ନଡ଼ିଆ ବାଦାମ, ହଁ ବାଦାମ ଅଛି ଚତରେନି। ତ ଚାଲୁନ୍ ସାଦା ହେଲେ ବନେଇଦେମୁ କାକରା ପିଠା ଟିକେ ଛୁଆ ଲାଗି। ଆଉ ଆମେ ତ ବାହୁଡ଼ା ଯାତ୍ରା ବର୍ଷା ଦିନେ ମାନମୁ, ମାନେ କୁନି ଦିନ। ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ବାହୁଡ଼ା କାଲି ବାହୁଡ଼ା ଆମର ଇନ ହେଲା ଫେର୍ ଆମେ ନି କର୍ମାନି। ବନାବାର୍ ଲାଗି ନେଇ ଦେଇଛେଁ ଟିକେ ଆଗର୍ ମାନେ ସୁଜିଟା ଦାନାଦାରଟା, ତ ଏଇଟା ପହଲା ଦେଇଦେବି। ତାରପରେ ଏଇଟା ଫିର୍ ଅଲଗାଟା ବନା ହେଇଛେ, ସେ ବଦଲା ବାଲାଟା। ତାରପରେ ଏଇଟା ଯେତିକି ଥିଲା ଫାଡ଼ିକି ଭରି ଦେଇଛେଁ। ଏଇଟା ଅଟା, ଏଇଟା ନେଇଛେଁ ମଇଦା, ଯେନ୍ଟା ଜରୁରତ ପଡ଼ବା ମାନେ ଦରକାର ପଡ଼ବା ତ ସେଥି ଦେବି। ଏଇଟା ପାନି ଗରମ କରିଦେଲିନ, ଏଥି ପକେଇଦେମା ନୁନ୍, ଚାମଚେ ଦେଇଦେସି ଚାମଚେ। ତାରପରେ ଏଥି ପକେଇଦେମା ଚିନି। କମ୍ ଚିନି ଅଛି, ଆଜ ସଣ୍ଡେ ତ ମାର୍କେଟିଂ କରାଯିବ, ଆମର 8 ଦିନେ ଥରେ କରାଯାଏସି, ତ କମ୍ ଚିନି ଅଛି, ପକେଇଦେମା ଦୁଇ ଖାପନି ଚିନି ଡବାର। ଟିକେ ହେଇଗଲାନ ଏଇଟା ଝୁରି ଡବକା ନ୍ୟୁ ରେସିପି। ଆପଣମାନଙ୍କର ଭଲ ପାଇବାର୍ ଲାଗି ମୁଇଁ ମାନେ ଏତେ ସବୁ ନୂଆ ନୂଆ ରେସିପି ମାନେ ଆନୁଛେଁ। ଆଉ ମୁଇଁ ଯେନ୍ଟା ଖାଉଛେଁ ପିଉଛେଁ ସେ ଜିନିଷଟା ମୁଇଁ ସେୟାର କରୁଛେଁ ଆପଣମାନକେ, ମୁଇଁ ଅଲଗା ଜିନିଷ୍ ସେୟାର ନି କରବାର୍। ଆଉ ଆପଣମାନକେ ସବୁ କେନ୍ତା ଭଲ୍ ଲାଗ୍ସି ନି ଲାଗ୍ସି, ସବୁ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରବେ ଆଉ ଦେଖିବେ। ସ୍କିପ୍ କଲେ ଆପଣମାନେ କାଣା ଜାନିପାରୁଛନ୍, କାଣା ହଉଛି କେନ୍ତା ହଉଛି ଭିଡ଼ିଓ ତ ଆପଣମାନେ ଜାନି ନି ପାରବାର୍।
ଆପଣମାନେ କମେଣ୍ଟ କରୁଛନ୍, ମୁଇଁ କମେଣ୍ଟ ନି କରବାର୍ ବୋଲି କଥା ନୁହେଁ। ଆଉ ଗୋଟେ ଭିଡ଼ିଓଟେ କରବାର୍ ଲାଗି ବହୁତ ମେହନତଟେ ଲାଗ୍ସି, ତ କମ୍ ସେ କମ୍ 50% ଦେଖୁନ୍, ମାନେ 7 ମିନିଟ୍ର ଭିଡ଼ିଓ କମ୍ ସେ କମ୍ 5 ମିନିଟ୍ର ଭିଡ଼ିଓ ହେଇଗଲା। ଏଟା ଭଲସେ ଟିକେ ଏନ୍ତା ମେଦି ଦେମା। ତେଲ ଗରମ ହେଇ ଆସିଲାନ। ଏଇଟା ଅଛି ଏତ୍କି, ଏଇଟା ଫିର୍ ଅଛି ଏତ୍କି। ଟିକେ ପହିଲା କରିଦଉଁ। ଚିକି ବି ଖାଇ ସାରିଲାନ। ଛୋଟ ଛୋଟ ବନାଦେମା ନା। ଛଟାପଟ ହେଇଯିବା। ଏଟାକେ ନୁହେଁ ମେଦେ, ଏଇଟା ଏତ୍କି ବନେଇ ସାରିଛେଁ। ଆଉ ଏଇଟା ପକେଇଦେଲି ନ, ଚାରିଟା ଦେଇଛେଁ। ତେଲ୍ ଥିଲା ଅଧା କରେ, ମାନେ ଏତ୍କି ତେଲ୍ ଥିଲା, ସେ ଗବରଲା ଗୋଟେ ପକେଇଦେଲା, ମତେ ଖେବଡ଼ି ଦେଲି। ତ ସେଦିନ ଯେନ୍ ପଣସ ବରା କରିଥିଲି ଯେ ନି ରଖିଥାଇ ଡବାଥି। ତାରପରେ ଇଥି ଫେର୍ ଅଣ୍ଡା ଚାରିଟା ସିଝେଇଛେଁ ମୋର୍ ବେଟା ଲାଗି। ତ ସେ ଅଣ୍ଡା ପ୍ରିୟ ଏ ଟିକେ, ଚିକେନ୍ ତ କରି ନି ପାରବାର୍, ତ ଅଣ୍ଡା ଯୋଡ଼େ ସିଝେଇ ଦେଇଛେଁ। ଏଟା ଚିନି ଦେଇଛେଁ, ଗୁଡ଼ ଦେଇଥିଲେ ଲାଲ୍ ଲାଲ୍ ହେଇଥିତା। ତ ଏଇଟା ମୁଇଁ ଚିନି ଦେଇଛେଁ ଆଉ ନୁନ୍ ଦେଇଛେଁ। ଏଥି ଇଲାଚି ଲବଙ୍ଗ ବି ପକାଲେ ହେସି ଯେ ମୋର୍ ପାଖେ ଏଖେନ୍ ସମୟ ନି ଥାଇ, ଅଧା ଘଣ୍ଟା ନେ ଚଟାପଟ ମାନେ କରବି କହିକିନା। ଦେଖୁନ୍, ଏଇଟା ଚିକି ଆଉ ଗୁରୁ ଖାଇସାରିଲେନ, ଯିମୁ ବୋଲିକିନା। ତ ଚାଲୁନ୍, ମୁଇଁ ଏଇଟା ସବୁ ଛାନି ସାରିଦେସି। ଦେଖୁନ୍, କାଁ କର୍ମା, ସକାଳୁ ସଣ୍ଡେ ହେଲେ ବି ମୋତେ 10 ନି ବଜଲେ ମୁଇଁ ବ୍ରସ୍ କରି ବି ନି ପାରେ, ହେନ୍ତା କଥା ଏ। ସାଙ୍ଗେ ସାଙ୍ଗେ ଚଟାପଟ ଚଟାପଟ ସବୁ ଜିନିଷ୍ ଗୁରା ହେସି। ଏଇଟା ତେଲଟା ମାନେ ଗରମ ନି ହେଇଥି, ଥଣ୍ଡା ଥିଲା, ତ ପିଠା ଫାଟିଗଲା। ମାନେ ତେଲଟା ଗରମ ହେଇକି ଦେବେ। ମୁଇଁ କାଁ କହିଲି କି ହେଇଯାଇଛି କହିଲି, ଏଇଟା ହରବର ସେ ଅଛେ ବୋଇଲେ ଦେଇଦେଲି, ଏଇଟା ଫାଟିଗଲା, ତାର ସୁନ୍ଦରତା ପିଠାର ବୁଡ଼ିଗଲା, ନି ଫାଟେ ନି ହେଲେ। ଦେଖୁନ୍, ଏଇଟା ଅଛି ଅଧା ମାନେ ଛାନବାର୍ ଲାଗି। ଏଇଟା ବନେଇ ସାରିଦେଲିନ। ଏଇଟା ଅଣ୍ଡା ଚାରିଟା ବି ମାନେ ଚକଟି ସାରିଦେଲିନ। ଏଇଟା ମୁଇଁ ଛାନୁଥିବି ଆଉ ଗୁରୁ ଚିକି ରେଡ଼ି ହେଲେନ। ଆଉ ଚାଲୁନ୍ ପ୍ୟାକିଂ କରିଦେବି। ଆଉ କାଣା କାଣା ଦରକାର ଯେ ଆମର୍ ସେନେ ଫୋନ୍ କରିକି ନି ଦିଅନ୍। ସମାଜ ସିଙ୍ଗା ଦେଇଛୁଁ ଅରବିନ୍ଦ ସ୍କୁଲରେ। ତ ସେନେ ଫୋନ୍ କରବାର୍ ମାନେ ଏଲାଉ ନିନ। ନିଜେ କରବ ବୋଲେ ସେ ରାତିର୍ 9-10 ବଜେ ଯାଇ, ତ 9-10 ବଜେ ମୁଇଁ ଫୋନ୍ ଫୋନ୍ ନାଇଁ କରେ। ତ ଚାଲୁନ୍, ଆଉ କାଣା କାଣା ଦରକାର କିଛି କିଛି ମାନେ ଚିପ୍ସ ଯୋଡ଼େ କି ଭାତ ବରି ଯୋଡ଼େ ଯେନ୍ ଛାନିକି ଦେସି, ହେନ୍ତା ଛାନିକିନା ଦେବି। ଆଉ ଏଇଟା ଏଖେନ୍ ଆଉ ବୁଡ଼ା ବୁଡ଼ି କରିକି ରେଡ଼ି କରି ସକାଳେ ରନ୍ଧା ବଢ଼ା କରିସାରିଲି। ଚିକି ଆଉ ତାର୍ ବାପା ଗଲେ ବାବୁ ନେକେ। ତ ମୁଇଁ ଆଉ କାଣା କହେସି କି ଆଉ ଭିଡ଼ିଓ ନି କରି। ସାମ୍ନାନେ କୁକୁର ହଗେଇ ଦେଇଥିଲା, ସଫା ସୁତର କଲି, ଗଧା ବୁଡ଼ା କରି ସାରିଲି। ତାରପରେ ଭିଡ଼ିଓ ଦୁଇ ତିନିଟା ସର୍ଟ ଭିଡ଼ିଓ ଥିଲା, ଅପଲୋଡ଼ କଲି। ଆଉ ଟିକେ ରେଷ୍ଟ ନେଇକିନା ତାରପରେ ଏଇଟା ରଖିଛନ୍ ଚିକି ଆଉ ଗୁରୁ ମାଛ୍, ବ୍ୟାକ୍ କ୍ୟାମେରା କରିକି ଦେଖୁଛେଁ। ଆଉ ତାରପରେ ଏଇଟା ସଣ୍ଡେର ମାନେ ମାଛ୍ ରେସିପି। ଏଇଟା ଆମେ ବୁରେଇ ମାଛ୍ କହିକିନା କହେସୁଁ, କାଁ କହେସନ୍ ଆପଣମାନେ ଯେ? ମୋ ଟଟିଆ ଟିକେ ବସଲା ବସଲା ଲାଗୁଛେ। କାଲି ଯେନ୍ ଘର ଦ୍ୱାର ସେ ସଫା କରଲି, ହେଟା ମାନେ ଛାତ ଉପରେ ଖରା ଥି, ତ ପାଏନ୍ ଗରମ ଥିଲା ଦେହଟା, ପାଏନ୍ ପିଇଦେଲି, ତ ଟଟିଟା ବସଲା ବସଲା ଲାଗୁଛେ। ଚାଲୁନ୍, ଏଇଟା ସଫା କରି ସାରି ଏଇଟା ମାନେ ଖାଲି କାତି ଛଡ଼େଇଦେଲି ଆଉ ତାର୍ ଫୁଟା ଭରିଦେଲି। ଏଦେ ମାନେ ତା ଅଣ୍ଡା ଅଛେ। ଆଉ ଟିକେ 50% ଖରାପ ହେଇ ଆସିଲାନ, ମାନେ କାଣା କି ଏଇଟା ସକାଲେ ଧରିଛନ୍ ଆଉ ଆମେ 1 ବଜେ, ହଁ, 2 ବଜେ ରଖିଛୁଁ। ତ ଏଖେନ୍ 5 ବଜିଗଲାନ, ତ ମୁଇଁ ଏଖେନ୍ ଯାକ ରାନ୍ଧେ ନୁହେଁ, ସେଥିର୍ଲାଗି ତାକେ ମୁଇଁ ଆଉ କିଛି କରିନି, ତାର୍ ଆଁଖ୍ ଉକା ସବୁ ବିଦରେନି, ବିଦରି ଯିବା କହିଲେ ଆଉ। ତ ନୁନ୍ ହଳଦୀ ସାନି ଦେଇଛେଁ।
ଏଡ଼େ ତେଲ ଗରମ ହେଲାନ, ତ ମୁଇଁ ଏଖେନ୍ ଛାନିକି ଦେବି, ତାରପରେ ଫେର୍ ରାନ୍ଧମା। ଦେଲିନ, ଥରେ ହେବା। ଆଉ ଏଇଟା ଅହନ୍ ବି ଦେଇଦେଲିନ। ଯେହେତୁ ଲାଇନ୍ ନିନ ଆଜକା, ସେ 2 ବଜେନୁ ଯାଇଛେ ଯେ ଆଉ ସେ ଲୋ ଅଛେ ପୁରା, ମୋବାଇଲ ଚାର୍ଜ ବି ନି ଉଠାବାର୍। ତ ଏଇଟା ଦେଖୁଛୁ, ଏଇଟା ମାଛ ଅଣ୍ଡା ଭିତରେ କେତେ ଅଛି ଦେଖୁଛୁ। ତ ପୁରା ରେସିପି ହେବାର୍ ଦେବି, ରେସିପି ତ ଥରେ ଦେଇଛେ ନ। ଏଟା ମସଲା ବି ବାଟିକିରି ଆନି ଆସିଲି, ଦେଇଥିଲି ଫ୍ରାଏ ହେବାର୍କେ। ପିଆଜଟା କାଟିକିନା ଦେମା। ଏଟା ଦେଖୁନ୍, ଏଟା ପାତଲଟା ଦେଇଦେଲିନ। ଆଉ ଏଟା ଭାତ ବଲକି ଗଲାନ। ଅନ୍ଧାରଟା ନ, ବହୁତ ଅନ୍ଧାର। ଦେଖୁନ୍, ଘର ସାରା ଅନ୍ଧାର, ଲାଇନ୍ ନି ନା, ଲୋ ଏ, ସେଥିର୍ଲାଗି ବାହାରଟା ଉଠିଆ ଦିଶୁଛେ ଟିକେ। ତ ଏଇଟା ଜାନୁ ହେଇଯାଉ। ଚିକି ଖାଉଛି ଏଇଟା ମାଛ।
ମାଛ ଦେଖୁନ୍।
ଏଖେନ୍ ବର୍ଷା ହଉଛେ।
ଆଉ ମା ମୁଢ଼ି ଖାଉଛେ, ଏଟା ଚନା ଅଛି।
ମୁଇଁ ଚନା ମୁଢ଼ି ଖାଉଛେ। 6:30 ହେଇଛେ, ଏଖେନ୍ ହେଲେ ଭାତ ତୁନଟା ହେଲେ ଖାଏମୁ। ସେଥିର୍ଲାଗି ମୁଇଁ ଚାଲ ମୁଢ଼ି ଖାଉଛେ। ଚିକି ଚନା ଖାଉଛେ।
ମାଛ ପୁରା ବଢ଼ିଆ ଲାଗୁଛେ।
ତାର ବେନି ଟିକେ ଦେଖେଇ ଦେ ଆଜକା। ଦେଖୁନ୍ ତାର ବେନି। ମୁଇଁ ଗଥି ନି ଜାନେ, ଏଟା ଯାଇଥିଲା ସେ ପର ଆଡ଼େ ଯେ ଗଥିକିନା ଆଇଛେ।
ଅଣ୍ଡା, ମାଛ ଅଣ୍ଡା। ଆଉ ଏଟା ଗୋଲ ଗୋଲ ଥିସି।